ତେଣୁ କଚ୍ଛପ ରୂପ ହୁଅ ଗୋବିନ୍ଦ, ମର୍ତ୍ତ୍ୟରେ ବିଜେ, ମର୍ତ୍ତ୍ୟ ହିଁ ବିଜେ କରୁଥାଅ ଗୋବିନ୍ଦ। ତେଣୁ ଆଜ୍ଞା ଇଏ କ'ଣ କଲେ? ବିଷ୍ଣୁ କଲେ ନାହିଁ, ମୁଁ ନେଇପାରିବିନି। କଇଁଚ ରୂପ ହେଇଥିଲେ ଅବତାର ଛଳରେ। ଇଏ ବୋଲେ ତମେ ମୋତେ କ'ଣ, ତମ ପାଇଁ ମୁଁ କାହିଁ ଏତେ କଷ୍ଟ କରିବି? ମୋ ପିଠିରୁ ମଳିଚମ ବାହାରି ପଡ଼ିବ ବାପା, ଉପରେ ଉପରେ ଚଢ଼ିବ ଗୋଟେ ମନ୍ଦର ପର୍ବତ, ହେଇପାରିବନି ନା। ଆଜ୍ଞା ହୁଅନ୍ତୁ, ଆଜ୍ଞା ହୁଅନ୍ତୁ। ଅସୁରମାନେ ପ୍ରାର୍ଥନା କଲେ, ଦେବତାମାନେ ପ୍ରାର୍ଥନା କଲେ, ଭାରି ଜୋରରେ ପ୍ରାର୍ଥନା କଲେ, ଗଦଗଦ ହେଇ ପ୍ରାର୍ଥନା କଲେ। ବିଷ୍ଣୁ କହିଲେ ଆଚ୍ଛା ଆଉ ହବା, ତମେ ହବା ଯେ ତମେ ଦବ କେତେ, ଆମେ ନବୁ କେତେ, ଏଇଟା ଫାଇନାଲ୍ କର। ତମର ଆମର ଦବା ନେବା ଫାଇନାଲ୍ କର, ଏଇଟା ଠିକ୍ ହେବ ନା? ଓହୋ, ଦବା ନେବା ଫାଇନାଲ୍ କରିବ ନା? ଅସୁରମାନେ କହିଲେ ଆପଣ କହୁନାହାନ୍ତି, ସମୁଦ୍ର ମନ୍ଥନରୁ ତ ବହୁ ଜିନିଷ ବାହାରିବ, ଆପଣ କେଉଁଟା ନେବେ ଆମକୁ କହନ୍ତୁ, ଆପଣ ଯେଉଁଟା କହିବେ ଆମେ ସେଇଟା ବୁଝିଲୁ ନା। ସମୁଦ୍ର ମନ୍ଥନ ଭିତରୁ ସବୁଠାରୁ ସୁନ୍ଦର ବସ୍ତୁ ଯେଉଁଟା, ବିଷ୍ଣୁ କହିଲେ ଏଇଠୁ ବାହାର କଲେ କଥା, କହିଲେ ସବୁ ସମୁଦ୍ର ମନ୍ଥନ ବେଳେ ଯେତେ ସୁନ୍ଦର ବସ୍ତୁ ଅଛି, ସୁନ୍ଦରମାନଙ୍କ ଭିତରେ ସୁନ୍ଦରତମ ବସ୍ତୁ ଯେଉଁଟା, ସେଇଟା ମୋର। ଯଦି ହଁ କରିବ ତାହେଲେ ତୁମ ପାଇଁ କାମରେ ଲାଗିବି, ମୁଁ ପିଠିରେ କଇଁଚ ପିଠେଇବି, ମୋ ପିଠି ଉପରେ ତୁମେ ରଖିବ, ମନ୍ଥନ କରିବ, ଯାହା ବାହାରିଲା ତାକୁ ନେବ। ଅସୁରମାନେ କହିଲେ ଆଜ୍ଞା ଦେଇଦେବୁ, ଆପଣ ଯାହା ମାଗିବେ ଆମେ ତା ଦେଇଦେବୁ, ସୁନ୍ଦର ବସ୍ତ୍ର ଆମେ ଦେଇଦେବୁ। ଯେତେବେଳେ ଅସୁରମାନେ କଥା କହିଲେ, ଦେବତାମାନେ କହିଲେ ଆମେ କ'ଣ ପଙ୍କ ନେବୁ? ସେ ତ ସୁନ୍ଦର ବସ୍ତ୍ର ନେଇକରି ଯିବ, ଆମେ କ'ଣ ପଙ୍କ ନେବୁ? ବାବା ଏଇ କଥା ନୁହଁ, କ'ଣ ନେବ? ଅତି ସୁନ୍ଦର ବସ୍ତୁ ତୁମକୁ କେମିତି ଦେଇଦେବୁ? ବାଡ଼ିଆ ପିଟା ହେଲେ ସେ ଫାଇନାଲ୍ ହଉ, ସୁନ୍ଦର ବସ୍ତୁ ଦିଆଯିବ। ସମୁଦ୍ର ମନ୍ଥନ ହେଲା, ପ୍ରଚଣ୍ଡ ଜୋରେ ମନ୍ଥନ ହେଲା। ଆପଣମାନେ ଜାଣିଛନ୍ତି ଏ କଥା, ଏ କଥାର ଦ୍ୱିରୁକ୍ତି ଆପଣଙ୍କ ଆଗରେ କରୁନାହିଁ, ଏ କଥା ପୁନରାବୃତ୍ତି ଆପଣଙ୍କ ଆଗରେ କରୁନାହିଁ, ଆଉ ଥରେ ପୁନଃ ଆଲୋଚନା କରୁନାହିଁ ଆପଣଙ୍କ ଆଗରେ। କଥା କାଲି ସ୍ମରଣ କରିଦେଉଛି ଆପଣଙ୍କୁ। ବିଷ ବାହାରିଲା, ଅମୃତ ବାହାରିଲା, ତାପରେ ଔଷଧ ବାହାରିଲା, ଅପ୍ସରାମାନେ ବାହାରିଲେ, କଳ୍ପବୃକ୍ଷ ବାହାରିଲେ, ଦେନ୍ ଅଶ୍ୱ ମାନେ ଉଚ୍ଚୈଶ୍ରବା ଅଶ୍ୱ ବାହାରିଲେ, ଐରାବତ ହାତୀ ବାହାରିଲେ, ବାହାରୁ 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 ସମସ୍ତେ ବାହାରିଲେ। ଶେଷରେ ସମସ୍ତେ ସରିଗଲା ପରେ ଯେତେବେଳେ ଆହୁରି ଉଜାଡ଼ିଲେ ଦେବତା ଅସୁରମାନେ ପ୍ରବଳ ବଳ ଖର୍ଚ୍ଚ କଲେ, ସମୁଦ୍ର ପଡ଼ିଲା ଉଠିଲା, ମହାପ୍ରଳୟ ସୃଷ୍ଟି ହେଲା, ଭୟଙ୍କର ଜଳ ଉପରକୁ ଉଠିଲା ତଳକୁ ଉଠିଲା, ଜଳଚର ଥଳଚର ପ୍ରାଣୀମାନେ କଷ୍ଟ, ଜଳଚର ପ୍ରାଣୀମାନେ ଭାରି କଷ୍ଟ ପାଇଲେ। ସେଥିରେ ସମୁଦ୍ର ଦେବତା କ'ଣ କଲେ ନା ସୁବର୍ଣ୍ଣ ଥାଳିରେ ରତ୍ନ ଯେତକ ଥିଲା ସବୁଯାକ ରତ୍ନ, ବଡ଼ ରତ୍ନ ଗୋଟେ ପଟୁଆର କରି ନିଜ ଝିଅ ସବୁଠାରୁ ଯିଏ ସୁନ୍ଦରୀ, ଯାସା ପଦ୍ମସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭର ନମିତା ଶୁକ୍ଳ ବସ୍ତ୍ରୋତ୍ତରିୟା ଲକ୍ଷ୍ମୀର ଦେବୀର ଗଜେନ୍ଦ୍ରୀ ମଣିଗଣ ଖଚିତ ସ୍ନାପିତା ହେମକୁମ୍ଭୀ ନିତ୍ୟମ ସା ପଦ୍ମହସ୍ତା ବସତୋ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା, ମହାଲକ୍ଷ୍ମୀ ଭଗବତୀ କି ଧରିକିରି ସାଙ୍ଗରେ ଆସିଲେ। ଯେତେବେଳେ ସାଙ୍ଗରେ ଆସିଲେ ଅସୁରମାନେ ଦେଖିଥିଲେ, ହେରେ ହେଇ ବରୁଣ ରାଜା ରେ, ଆରେ ଦେଖ ବରୁଣ ରାଜା, ଇଏ କହିଲେ ବରୁଣ ରାଜା, ତା ପଛଆଡ଼େ ବରୁଣ ରାଜାର ସ୍ତ୍ରୀ, ବରୁଣ ରାଜାର ସ୍ତ୍ରୀ ନାଁ କ'ଣ ଜାଣିଛନ୍ତି ନା? ନୀରବତୀ। ନୀରବତୀ ଆସିଲେ, ଲକ୍ଷ୍ମୀ ଠାକୁରାଣୀକି ଧରିକି ଆସିଲେ, କହିଲେ ଇଏ ଆମର ଝିଅ, ତୁମେ ବନ୍ଦ କର ପ୍ରଳୟ, ନହେଲେ ଜଳରାଶିରେ ଚେତକ ଥିବା ପ୍ରାଣୀ ମରିଯିବେ। ଏମାନେ ପ୍ରଳୟ ବନ୍ଦ କରିଦେଲେ, ମନ୍ଥନ ବନ୍ଦ କରିଦେଲେ। ଅସୁର ଦେବତା ଏକାଠି ହେଲେ, ଝିଅକୁ ଚାହିଁକିରି ଖାଲି ଜିଭ ବାହାର କଲେ, ଏ ଝିଅଟା ଆମ ଉପଯୋଗୀରେ ବାପା, ଆମେ ବାହାବୁ ତାକୁ, ଆମେ ବାହାବୁ। ଯେଉଁମାନେ କଥା ଦେଇକିରି ଭୁଲି ଯାଇଥାନ୍ତି, କଥାଟାକୁ ରକ୍ଷା କରନ୍ତିନି, ସେଗୁଡ଼ାକ ମାନବ ନୁହଁ, ଅସୁର, ଦାନବ, ଅସୁର। ତେଣୁ ଯେତେବେଳେ ଭଗବାନ ବିଷ୍ଣୁ କହିଲେ ଏଇଟା ସୁନ୍ଦର ବସ୍ତୁ ମୋତେ ଦିଅ, ଅସୁର କହିଲେ କାହିଁକି ତତେ ଆମେ ଦେବୁ ନା? ତମେ କହିଥିଲ ହେଲେ ସୁନ୍ଦର ବସ୍ତୁ ନା, କହିଥିଲା ବେଳେ କହିଥିଲୁ ନା, ଆଜି ତତେ ଦେବୁନୁ, ତତେ ଦେବାର ନାହିଁ ଆମର। ଦେବତାମାନେ କହିଲେ ଦେଖେ ବିଷ୍ଣୁ, ହଁ କରୁଥିଲୁ ବାପା, ଦେଖେ ତାଙ୍କ କଥାରେ ପଡ଼ିକିରି କ'ଣ ହେଲା। ବିଷ୍ଣୁ କହିଲେ ଠିକ୍ ଅଛି। ଅସୁରମାନେ କହିଲେ ଆମେ ବାହାବୁ, ଦେବତାମାନେ କହିଲେ ଆମେ ବାହାବୁ। ବରୁଣ ରାଜା କହିଲେ ତମେ ଯାହା କରୁଛ ଫାଇନାଲ୍ କର, ମୋ ଝିଅକୁ କିଏ ଗୋଟେ ବାହା ହେବ, ନହେଲେ ଏମିତି କର ନାହିଁ, ସ୍ୱୟମ୍ବର ହେଉଛି। ତେଣୁ ରାଜା ସ୍ୱୟମ୍ବର ବ୍ୟବସ୍ଥା କଲେ। ସ୍ୱୟମ୍ବର ବ୍ୟବସ୍ଥା ବଡ଼ ସୁନ୍ଦର ବ୍ୟବସ୍ଥା। ସମସ୍ତେ ଆସି ବସିଲେ। ଲକ୍ଷ୍ମୀ ଠାକୁରାଣୀ କହିଲେ କ'ଣ ତମେ ମନେ ମନେ, ଅସୁର କହୁଛି ମୋତେ ବାହା ହେବ, ଦେବତାମାନେ କହୁଛନ୍ତି ମୋତେ ବାହା ହେବ, ମୁଁ କ'ଣ ଗୋଟେ ପଣ୍ୟ ଦ୍ରବ୍ୟ ନା ଗୋଟେ କେଉଁଠି ଦୋକାନରେ ଅଛି ଗୋଟେ ନା ଗୋଦାମର ଦି ଜିନିଷ ଗୋଟେ ଯେଉଁଠି ଗୋଟେ ପାରୁନାହିଁ ମୋତେ ଆଣି ତମେ ବାହା ହେବା ପାଇଁ କହୁଛ? ତମର ଇଚ୍ଛା ଅଛି, ମୋର କ'ଣ ଇଚ୍ଛା ନାହିଁ? ମୋର ବି ଇଚ୍ଛା ଅଛି ନା, ମୋ ଇଚ୍ଛା ଅନୁସାରେ ମୁଁ ବାହା ହେବି ବାପା। ତାଙ୍କୁ କହିଦିଅ ସେ ଝିଅ ତା ଇଚ୍ଛା ଅନୁସାରେ ବାହା ହେବ, ତମ ଇଚ୍ଛା ଅନୁସାରେ ବାହା ହେବ ନାହିଁ। ଏ କଥା କହିଦିଅ, ତାପରେ ଫାଇନାଲ୍ କରିବା। ଲକ୍ଷ୍ମୀ ଠାକୁରାଣୀ କ'ଣ କଲେ? କହିଲେ ବାପା ସମସ୍ତଙ୍କ ଇଚ୍ଛା, ମୋର ଇଚ୍ଛା ନାହିଁ? ମୋର ଇଚ୍ଛା ଅଛି ନା। କ'ଣ ତୋର ଇଚ୍ଛା ମା? ନା ମୋ ଇଚ୍ଛା ହେଉଛି ସମସ୍ତଙ୍କୁ ଡାକିଦିଅ, ଗୋଟେ ସ୍ୱୟମ୍ବର ସଭା ହେବ, ସ୍ୱୟମ୍ବର ସଭାରେ ସମସ୍ତେ ବସିବେ, ମୋ ଇଚ୍ଛା ମୁଁ ପ୍ରକଟ କରିବି, ସବୁ ଅସୁର ଦେବତାମାନେ ବସିବେ, ମୋ ଇଚ୍ଛା ଯାହା ହେବ ତାକୁ ମୁଁ ବାହା ହେଇଯିବି। ରାଜି ବାପା? ବାପା କହିଲେ ଠିକ୍। ସମସ୍ତେ କହିଲେ ରାଜି, ସମସ୍ତେ କହିଲେ ରାଜି ହେଇଗଲୁ, ତ ଝିଅ ଯାହା କହିବ ଠିକ୍। ଝିଅ ଗଲା, ବରବର୍ଣ୍ଣିନୀ ବେଶରେ ସାଜି ହେଇ ଆସିଲା, ଆସି ଠିଆ ହେଲେ ମଣ୍ଡପ ଉପରେ। ମଙ୍ଗଳ ମଣ୍ଡପ, କଲ୍ୟାଣ ମଣ୍ଡପ, ଭାରି ଶୋଭାୟମାନ ମଣ୍ଡପ। ସାରା ଜଗତର ଜଗଧାତ୍ରୀ ଠାକୁରାଣୀ କୃପାମୟୀ ଭଗବତୀ ବିଦ୍ୟ ଅବିଦ୍ୟ ଜଗଦମ୍ବେ ମା ଭଗବତୀ ଠିଆ ହେଲେ। ଯେତେବେଳେ ଠିଆ ହେଇଗଲେ ନା, ଦେଖିଦେଲେ ସମସ୍ତେ ତାଙ୍କର ବିଦ୍ୟୁତ ଆଭା ଆଉ ବିଭାରେ ସମସ୍ତେ ଝଟକି ପଡ଼ିଲେ ଆଜ୍ଞା। ସାର ବିହାର ବିଚାର ବିତାର ବିମାର ବିସାର ବିତାର ବତେ ଜଗତ ଧାର ତତାର ଜଜାର ଜଜାର ତତାର ଜଜାର ବତେ ଜଗତ ତାରିଣୀ ଦୁଷ୍ଟ ନିବାରିଣୀ ସନ୍ତ ସଂରକ୍ଷଣୀ ହାରି ମତେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଯେତେବେଳେ ମା ଭଗବତୀ ଠିଆ ହେଇଗଲା, ଚମକି ପଡ଼ିଲେ ସମସ୍ତେ, ଚମକି ପଡ଼ିଲେ। କହିଲେ କ'ଣ ତମର ପଣ? ଝିଅକୁ ପଚାରିଲେ।
ତୁମର ପଣ କ'ଣ, ବାହା ହେବ କେମିତି? ନା, ମୁଁ ଯାହାକୁ ଇଚ୍ଛା କରୁନାହିଁ ବାହା ହେବା ପାଇଁ ତାକୁ ବିବାହ କରିବି। ସେ ଯାହାକୁ ଇଚ୍ଛା କରୁନାହାନ୍ତି ବାହା ପାଇଁ ତାକୁ ବାହା ହେବେ। ଏତକ ଶୁଣିଦେଇ ସମସ୍ତେ ସଭାରେ ହତବମ୍ବ। କହିଲେ ଏଇଟା ଯଦି କାହାକୁ ବାହା ହେବାକୁ ଇଚ୍ଛା କରୁନି ବାହା ହେବ କେମିତି? ହଉ, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ଯେତେ ଦେବତା ଥିଲେ ଗଲେ, ଅସୁରମାନେ ଗଲେ। 7 ଦିନ କାଳ ଯିଏ ପଚାରୁଛି ଆମକୁ ବାହା ହେବୁ, ଲକ୍ଷ୍ମୀ କହୁଛନ୍ତି ହଁ। କାହିଁକିନା ଯାହାକୁ ନାହିଁ କରିବେ ତାକୁ ବାହା ହେବେ ନା, ଇଚ୍ଛା କରିବେ ସେ ଯାହାକୁ ଇଚ୍ଛା କରୁନାହାନ୍ତି ବାହା ହେବା ପାଇଁ ତାକୁ ବାହା ହେବେ। ଇନ୍ଦ୍ର ପଚାରିଲେ ମୋତେ ବାହା ହେବୁ? ନା ହଁ, ତାର ତ ନାହିଁ। ଯେତେ ପଚାରିଲେ ହଁ, ଏ କହିଲେ ହଁ ତୁମକୁ ବାହା ହେବି, ହଁ ତୁମକୁ ବାହା ହେବି। ଆରେ ସତରେ ଲକ୍ଷ୍ମୀ କାହାକୁ ବାହା ନ ହେଇଛି? ଲକ୍ଷ୍ମୀ ଛଡ଼ା ହେଇଯିବାନି ଆମେ। ସାରା ଜଗତ ଲକ୍ଷ୍ମୀ, ସ୍ତ୍ରିୟା ସମସ୍ତା ସକଳା ଜଗତ୍ସୁ ତୋଇ କୟା ପୁରୀତ ମମ୍ବେ ତତ୍ ଚଣ୍ଡୀରେ କୁହାଗଲା। ସାରା ଜଗତ ମା ତୁ ବ୍ୟାପିକିରି ଅଛୁ। ମା ଆ ମାରୁ ହେଲା ମାଟି, ଆରୁ ଆକାଶ, ମାଟିରୁ ଆକାଶ ବ୍ୟାପିକିରି ଯେ ଥାଏ ମା ଭଗବତୀ ନା ନାହିଁ। ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା ପରଂ ତେଷାଂ ମଧ୍ୟେ ବିରଳ ତରଳୋହଂ ତବ ସୁତଃ ମଦୀୟୋୟଂ ତ୍ୟାଗଃ ସମୁଚିତମିଦଂ ନ ତବ ଶିବେ କୁପୁତ୍ର ଜାୟେତ କ୍ୱଚିତପି କୁମାତା ନ ଭବତି। ଜଗନ୍ମାତର ମାତସ୍ତବ ଚରଣ ସେବା ନ ରଚିତା ନବା ଦତ୍ତଂ ଦେବୀ ଦ୍ରବିଣମପି ଭୂୟୋ ସ୍ତବ ମୟା ତଥାପି ତ୍ୱସ୍ନେହଂ ମୟି ନିରୁପମ ଯତ୍ପ୍ରକୁରୁଷେ କୁପୁତ୍ର ଜାୟେତ କ୍ୱଚିତପି କୁମାତା ନ ଭବତି। ବଢ଼ିଆ ଶ୍ଲୋକ ଶଙ୍କରାଚାର୍ଯ୍ୟଙ୍କର ଦେବୀ ଅପରାଧ କ୍ଷମାପଣ ସ୍ତୋତ୍ର। ଆରେ ମା, ମା ସଦାବେଳେ ମା, ମା ଜଗଦମ୍ବା ଠିଆ ହେଇଗଲେ। ଯେତେବେଳେ ପଚାରିଲେ ସମସ୍ତଙ୍କୁ ହଁ କଲେ, ତମକୁ ବାହାବି, ତମକୁ ବାହାବି। ସାରା ଜଗତକୁ ମା ତ ବ୍ୟାପିକିରି ଅଛି ଲକ୍ଷ୍ମୀ ଠାକୁରାଣୀ। ଏତିକିବେଳେ ହଲ୍ଲା ହେଲା, ସବୁ ଦେବତା ଅସୁର କହିଲେ ଇଏ ବ୍ରହ୍ମା ବୁଢ଼ାକୁ ଧର ନା, କାହିଁକି ନା ଏମିତି ଗୋଟେ ଝିଅ ଛାଡ଼ିଛି, ତା ପାଇଁ କ'ଣ ବର ଗୋଟେ କେହି ନାହାନ୍ତି? ଇଏ ବୁଢ଼ା ତିଆରି ଛାଡ଼ିକି ଛାଡ଼ିବାଟା ଭୁଲ ହେଇଛି। ଯେତେବେଳେ ବ୍ରହ୍ମାକୁ ଗୋଡ଼େଇଲେ ସମସ୍ତେ ମାରିବା ପାଇଁ, ବ୍ରହ୍ମା ଦୌଡ଼ିଲେ ବିଷ୍ଣୁଙ୍କ ପାଖକୁ। ବିଷ୍ଣୁ ଅନନ୍ତ ଶୟନରେ ଶୋଇଥିଲେ ପାଣି ଭିତରେ। କହିଲେ ବ୍ରହ୍ମା କାହିଁକି ଏମିତି ହେଉଛ? ନା ସବୁ ଦେବତା ଅସୁର ମାରିବା ପାଇଁ ଆସୁଛନ୍ତି। ନା ତା ଠିକ୍ ଅଛି, ତାଙ୍କୁ କହିଦିଅ ବର ଯାଇ ଆସୁଛି, ପହଞ୍ଚି ବାହା ହେବ ଝିଅକୁ। ଏତିକିବେଳେ କହିଦେଲେ। ଯେତେବେଳେ କହିଦେଲେ ନା, ଭଗବାନ ବିଷ୍ଣୁ ଗୋଟେ ତାଳି ମାରିଦେଲେ। ଦୂତ ଦୁଇ ଜଣ ପଳେଇ ଆସିଲେ, ଜୟ ଆଉ ବିଜୟ। କହିଲେ ମାଲିକ କ'ଣ ଦରକାର ଥିଲା ଆପଣଙ୍କର? ନା ତମେ ବର୍ତ୍ତମାନ ସୁନ୍ଦର ରୂପ ହୁଅ ନା ହେଲୁ, ନା ଚତୁର୍ଭୁଜ ହୁଅ ନା ହେଲୁ, ନା ଯାଇ ସଭାରେ ଠିଆ ହୁଅ ଶେଷ ଲାଇନରେ। ନା ଆମେ କ'ଣ କରିବୁ? ନା ଯେତେବେଳେ ସଭା ଘୋଷଣା କରିବ ଇଏ ଝିଅର ମନ ରାଖି ବର କ'ଣ କେହି ନାହାନ୍ତି, ସେତିକିବେଳେ ତମ ଦୁଇ ଜଣ ହାତ ଉଠେଇଦେବ। ଲକ୍ଷ୍ମୀ ଠାକୁରାଣୀ ତୁମ ପାଖକୁ ଆସିବେ, ତୁମ ଦୁଇ ଜଣଙ୍କୁ ଦେଖିଦେବେ, କହିବେ ଏରା ମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ୟାଙ୍କୁ କ'ଣ ବାହା ହେବି? ଯେତେବେଳେ ରାଗିକିରି ଫିଙ୍ଗିବେ, ମୁଁ ଯେଉଁଟା ଦେଉଛି ଏଇଟା ଦେଖେଇଦେବ, ସେ ଜିତିକି ତୁମେ ଜିତିବ, ସେ ହାରିବେ। ଧରିଲେ କାଗଜ, ପ୍ରଭୁ ଯେଉଁଟା ଦେଇଥିଲେ ଲେଖାଟା ନେଇକିରି ଗଲେ ଦୁଇ ଜଣାକ। ସେଇଆ ହେଲା ସଭାରେ ଅଜସ୍ର ସମସ୍ତେ ଠିଆ ହେଇଥିଲେ, ବସିଥିଲେ। କହିଲେ ଝିଅର ମନ ରଖି ବର କ'ଣ କେହି ନାହାନ୍ତି? ସଭା କହିଲା ନା କେହି ନାହାନ୍ତି। ଏତିକିବେଳେ ହାତ ଉଠେଇଦେଲେ ଦୁଇ ଜଣାକ, ଜୟ ଆଉ ବିଜୟ। ଲକ୍ଷ୍ମୀ ଦୌଡ଼ିକିରି ଆସିଲେ ମଞ୍ଚରୁ। କହିଲେ ତମେ କିଏ? ତମେ ଫୋର୍ଥ ଗ୍ରେଡ଼ କର୍ମଚାରୀ ଭଳିଆ ଲାଗୁଛ, ଚତୁର୍ଥ ଶ୍ରେଣୀ କର୍ମଚାରୀ। ହର ପିଅନ ଗୁଡ଼ାକ ମୋତେ ଆଇଏଏସ୍ ଅଫିସରକୁ ବାହା ବାଲା, ମୁଁ ତୁ ମୋତେ କ'ଣ ବାହା ହେବା ପାଇଁ ପଳେଇ ଆସୁଛୁ? ନା ମଲା, ଆଇଏଏସ୍ ଅଫିସର ଯେଉଁଠି ହାରି ଯାଉଛନ୍ତି, ପିଅନ ଯଦି ଜିତିଗଲା କଥାରେ ତାହେଲେ ସେ ଜିତିବ, ବାହା ହେବା ଅସୁବିଧା କ'ଣ ଅଛି? ନା ମୋ ପଣ କ'ଣ ଜାଣିଛ? ନା କ'ଣ ତମ ପଣ? ନା ତ ମୋ ପଣ ହେଉଛି ମୁଁ ଯାହାକୁ ଇଚ୍ଛା କରୁନାହିଁ ବାହା ହେବା ପାଇଁ ତାକୁ ବାହା ହେବି। ଇତି ଲକ୍ଷ୍ମୀ। ଇଏ ବିଷ୍ଣୁ ଦେଇଥିବା କାଗଜଟା ଦେଖେଇଦେଲେ। ବିଷ୍ଣୁ ମଧ୍ୟ ସେଇଆ ଲେଖିଛନ୍ତି, ମୁଁ ଯାହାକୁ ଇଚ୍ଛା କରୁନାହିଁ ବାହା ହେବା ପାଇଁ ତାକୁ ବାହା ହେବି, ଇତି ବିଷ୍ଣୁ। ଲକ୍ଷ୍ମୀ କହିଲେ ମୁଁ ତ ଯାହା ଲେଖା ହେଇଛି ସେଥିରେ ସେଇଆ ଲେଖା ହେଇଛି, ତମେ ମୋର କପି କରିଛ। ଜୟ ବିଜୟ କହିଲେ ଆମ ମାଲିକଠୁ ଦୁନିଆ କପି କରେ, ସେ ଆମକୁ ଏଇଟା ଲେଖିକିରି ଦେଲେ, ଏଥିରେ ସିଏ ଲେଖିଛନ୍ତି, ଆପଣ ଯାହା ଲେଖିଲେ ଆପଣ ଆପଣଙ୍କର, ଏଇଟା ଆମର ଆଜ୍ଞା, ଆମ ମାଲିକଠୁ ଦୁନିଆ କପି କରୁଛି, ଜଗତର ତ୍ରାଣକର୍ତ୍ତା ସେ ବିଷ୍ଣୁ, ସେ ଲେଖିଛନ୍ତି ମୁଁ ଯାହାକୁ ଇଚ୍ଛା କରୁନାହିଁ ବାହା ପାଇଁ ତାକୁ ବାହା ହେବି। ନା ଆଚ୍ଛା ଆଚ୍ଛା, ଯଦି ସେ କଥା ଏକଥା ଠିକ୍, ତାହେଲେ ତୁମ ବିଷ୍ଣୁ କାହିଁକି ଏଠିକି ଆସିଲେନି? ନା ମଲା, ତୁମକୁ ପରା ବାହା ହେବା ପାଇଁ ଇଚ୍ଛା କରୁନାହାନ୍ତି, କାହିଁକି ଆସିବେ ଏଠିକି? ବୋଲ ଆନନ୍ଦ କନ୍ଦ ଭଗବାନ କି। ଇଚ୍ଛା କରୁଥିଲେ ସିନା ଆସନ୍ତେ, ଇଚ୍ଛା ତ ନାହିଁ ତେଣୁ ଆସିନାହାନ୍ତି, ଆମକୁ ପଠେଇଛନ୍ତି। ଲକ୍ଷ୍ମୀ ଠାକୁରାଣୀ କହିଲେ ଚାଲରେ ବରଣମାଳା ନେଇକିରି ଏଇ ଲୋକଟା ଉପଯୁକ୍ତ ବ୍ୟବସ୍ଥା କରିବା। ବେକାରୀ ବରଣମାଳା ପକେଇଲେ।